ବଅଁରପାଳ ବ୍ଲକ କାଣ୍ଡସର କଳିଙ୍ଗ ଷ୍ଟାଡିୟମଠାରେ କଳିଙ୍ଗ କ୍ରିକେଟ କ୍ଲବ ଆନୁକୂଲ୍ୟରେ 25ତମ କଳିଙ୍ଗ କପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16ଟି ଦଳ ଭାଗ ନେଇଥିଲେ। 14ଟି ଦଳକୁ ପଛରେ ପକାଇ ଗୋତମରା, ଏମ୍ଏନ୍ସିସି ଓ ଫାୟାରିଂ ଇଲେଭେନ୍ ଟେଣ୍ଟୋଲାଇ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଫାଇନାଲରେ ଫାୟାରିଂ ଇଲେଭେନ୍ ଟେଣ୍ଟୋଲାଇ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଦଳ 9 ୱିକେଟ୍ ହରାଇ 171 ରନ୍ କରିଥିଲେ। 172 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଏମ୍ଏନ୍ସିସି ଗୋତମରା ଦଳ 6 ୱିକେଟ୍ ବିନିମୟରେ 155 ରନ୍ କରି 17 ରନ୍ରେ ପରାଜିତ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ଯୋଗଦେଇ ଖେଳାଳିମାନଙ୍କର ଆଗ୍ରହ ବଢ଼ାଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସମାଜସେବୀ ଚିନ୍ମୟ ଦାସ, ବଂଶୀଧର ପ୍ରଧାନ, ବିଷ୍ଣୁଚରଣ ବେହେରା, ପ୍ରଫୁଲ୍ଲ ସାହୁ, ଶ୍ରୀକାନ୍ତ ସାହୁ, ସନାତନ ନାୟକ ଯୋଗ ଦେଇଥିଲେ। କାଣ୍ଡସର ଗ୍ରାମରେ ଏଭଳି ଏକ ଚିନ୍ତାଧାରାକୁ ମୁଖ୍ୟ ଅତିଥି କ୍ଲବର ସଦସ୍ୟମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ ଅନନ୍ତ ବାରିକ।
ପ୍ରଥମେ ତ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଏବଂ ଜୟ ମା ହିଙ୍ଗୁଳା। ମ୍ୟାଚ୍ଟି ବହୁତ ରୋମାଞ୍ଚକ ଭରା ଥିଲା। ତାପରେ ଆମର ଅର୍ଗାନାଇଜର ଟିମ୍ ଭାଇମାନେ ବି ବହୁତ ପରିଶ୍ରମ କରିଛନ୍ତି ଏଇ ପିଚ୍ଟାକୁ କେମିତି ଭଲସେ ରଖିକି ମ୍ୟାଚ୍ଟାକୁ ଆରମ୍ଭ କରିବା ପାଇଁ, ତେଣୁକରି ତାଙ୍କୁ ବି ଧନ୍ୟବାଦ। ଆଉ ଫାଇନାଲ୍ ଖେଳ ତ ହେଲା, ଖେଳରେ ହାର ଜିତ ଅଛି। ତେଣୁକରି ଆମେ ଯେତେବେଳେ ପ୍ରଥମ କରି ଆମର ପ୍ରେୟର କରିଥିଲୁ ଟିମ୍ ପିଚ୍ ବାହାରେ, ସେତେବେଳେ ଥିଲା ମନର ଉତ୍କଣ୍ଠା ଥିଲା କି ନାଇଁ ଆମେ ନିହାତି ଜିତିବୁ। ଟିକେ ଫାଷ୍ଟ ବ୍ୟାଟିଂ ବେଳେ ଟିକେ ଆମକୁ ପ୍ରଥମ ପ୍ରଥମ କରି ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, କିନ୍ତୁ ପରେ ଆମର ବ୍ୟାଟ୍ସମ୍ୟାନ୍ ମାନେ ଭଲ ସ୍କୋର କରିକି ଆମ ଟିମ୍କୁ ଦେଇଥିଲେ, ଯେଉଁଦ୍ୱାରା କି ଆମେ ଆଜି ୱିନର୍ ହେଇପାରିଲୁ। ଆମର ପ୍ରଥମତଃ କଥା ହେଲା, ଆମର 20 ଓଭରରେ ଟାର୍ଗେଟ୍ ଥିଲା 150, ତ ସେଇ ପ୍ଲସ୍ ହେଇଛି, ତ ଭଲ ସ୍କୋର ଥିଲା। ଏଇ ଖେଳର ଶ୍ରେୟ ମୁଁ ପ୍ରଥମତଃ ଦେବି ଏଇ ଅର୍ଗାନାଇଜର ଟିମ୍ ଭାଇମାନଙ୍କୁ, ତାପରେ ମୋ ଟିମ୍ର ସବୁ ପ୍ଲେୟର୍ସମାନଙ୍କୁ, ଆଉ ଆମର ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଆମକୁ ସବୁ ଏନକରେଜମେଣ୍ଟ କରୁଥିଲେ, ସେମାନେ ସମସ୍ତଙ୍କୁ।
ଆଜିର କାଣ୍ଡସର ଗ୍ରାମରେ କଳିଙ୍ଗ କପ୍ ଭଲ ଟୁର୍ଣ୍ଣାମେଣ୍ଟ ଥିଲା। ଯେହେତୁ ଆମର ଆଜି 3ଟା ଫାଇନାଲ୍ ଥିଲା, ସେଥିପାଇଁ ଆମର ଟିକେ ପିଲାର ମାନେ ଟିକେ ଇଏ ହେଲେ। ଯେହେତୁ ଆମର ଲାଷ୍ଟ ଯାକେ ଚେଷ୍ଟା ଚାଲିଥିଲା, କିନ୍ତୁ ଖେଳରେ ତ ହାର ଜିତ ଅଛି, ଏମିତି କହିହେବନି। କିନ୍ତୁ ଆମର ଫାଷ୍ଟ ଯେଉଁ ଆମେ, ମୁଁ ନିଜେ ବି ଗୋଟେ ବ୍ୟାଟ୍ସମ୍ୟାନ୍, ମୁଁ ବି କିଛି ରନ୍ ଦେଇପାରିନଥିଲି ଯେହେତୁ, ସେଥିପାଇଁ ଆମେ ଟିମ୍ ହାରିଯାଇଛି ଆଜି। ଆଉ ହାରିକି ଆମେ ଜିତିବା ପାଇଁ ଟ୍ରାଏ କରିବୁ ଆଉ ଆଗକୁ। ଆଉ
ଆମର ଯେଉଁ ପିଲାମାନେ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଛେଣ୍ଡିପଦା ମହୋଦୟ ଆସି ପହଞ୍ଚିଥିଲେ ଏବଂ ଆପଣମାନଙ୍କର ସହଯୋଗରେ ଆମର ଉଦ୍ଘୋଷକ ଅଛନ୍ତି ଅନନ୍ତ ଭାଇ, ପ୍ରତ୍ୟେକ ଲୋକ ସମସ୍ତଙ୍କର କିଛି ନା କିଛି ସହଯୋଗ ରହିଥିଲା ଆଉ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଏଇଟା ଉଦଯାପନୀ ଆସିଲା। ଆଉ ବିଜେତା ଉପବିଜେତା ମଧ୍ୟ ଚୟନ କରାଗଲା, ତା ଭିତରେ ଅନ୍ୟାନ୍ୟ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା କଲା। ଏଇଟା ପ୍ରେରଣା ଆଉ ଉତ୍ସାହ ଦେବା ପାଇଁ ଏ ଅନୁଷ୍ଠାନର ମୁଖ୍ୟ ଆୟୋଜନ ହେଇଥିଲା ଆଉ ବହୁତ ସୁନ୍ଦର ଭାବରେ ଖେଳାଗଲା। ଆପଣ ଦେଖିଥିବେ ଅନୁଗୁଳରେ ଯେତେ ଯେଉଁଠି ଦେଖିଥିବେ ଖେଳ, କାଣ୍ଡସରରେ ଯେଉଁ ଖେଳଟି ହେଉଛି, ୟାଠୁ ଶାନ୍ତି ଶୃଙ୍ଖଳା, ଭାଇଚାରା, ଅନ୍ୟାନ୍ୟ ଆଉ ସୁବିଧା କୌଣସି ଜାଗାରେ ନାହିଁ।
ମିଷ୍ଟର ସୁଧାକର ସାହୁ, ସାମ୍ବାଦିକ।
ବିଭିନ୍ନ ଅନୁଷ୍ଠାନରେ ତାଙ୍କର କାର୍ଯ୍ୟକ୍ରମ ଅତି ଅତୁଳନୀୟ। ତାଙ୍କୁ ଗ୍ରହଣ କରିଛୁ, ତାଙ୍କୁ ମଧ୍ୟ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
Bureau report, IYA news.